ଟାଟା କମ୍ପାନୀର ଗ୍ରାମ ସଭାକୁ ନେଇ ଅସନ୍ତୁଷ୍ଟ ଗ୍ରାମବାସୀ ଘେରିଲେ ପୌରପରିଷଦ। ଜଙ୍ଗଲ ଜମିକୁ ଲିଜ୍ ଏରିଆ ଦର୍ଶାଇ ଅଣଜଙ୍ଗଲ କରିବାକୁ କମ୍ପାନୀର ଚକ୍ରାନ୍ତ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା ଅନ୍ତର୍ଗତ 2 ନମ୍ବର ୱାର୍ଡର ଶତାଧିକ ପୁରୁଷ ମହିଳା ଏକତ୍ରିତ ହୋଇ ବୁଧବାର ସନ୍ଧ୍ୟାରେ ଯୋଡ଼ା ପୌରପାଳିକା ଘେରାଉ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଆଗକୁ ଯୋଡ଼ାସ୍ଥିତ ଟାଟା କମ୍ପାନୀର ଖଣି ସମ୍ପ୍ରସାରଣ ପାଇଁ ଜନଶୁଣାଣି ଥିବାବେଳେ ଯୋଡ଼ା ପୌରପାଳିକାର ତିନିଟି ୱାର୍ଡରେ ଗ୍ରାମସଭା କରିବା ପାଇଁ ପୌରପାଳିକା ମାଧ୍ୟମରେ ନୋଟିସ୍ ଜାରି କରିଛି। ତେବେ ନୋଟିସ୍ ପାଇବା ପରେ 2 ନମ୍ବର ୱାର୍ଡର ଶତାଧିକ ପୁରୁଷ ମହିଳା ଏକତ୍ରିତ ହୋଇ ଏହି ଗ୍ରାମ ସଭାଗୁଡ଼ିକୁ ବିରୋଧ କରିବା ନେଇ ପୌରପାଳିକାରେ ପହଞ୍ଚିଛନ୍ତି ବୋଲି 2 ନମ୍ବର ୱାର୍ଡ କାଉନସିଲର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ନୋଟିସ୍ ଜାରି ହୋଇଛି 3 ନମ୍ବର ଓ 1 ନମ୍ବର ୱାର୍ଡ ନାଁରେ, କିନ୍ତୁ ଜମି ଅଛି 2 ନମ୍ବର ୱାର୍ଡରେ, ଯାହା ସରକାରୀ ରେକର୍ଡରେ ମଧ୍ୟ ଅଛି ବୋଲି କହିଛନ୍ତି। ଆହୁରି କହିଛନ୍ତି ଯେ ଚଞ୍ଚକତା କରି କମ୍ପାନୀ ପ୍ରଶାସନିକ ଅଧିକାରୀଙ୍କୁ ଧରି ନିରୀହ ଲୋକଙ୍କ ଜମିକୁ କମ୍ପାନୀ ହାତରେ ଟେକିଦେବାକୁ ବସିଛନ୍ତି। ତେବେ ତାଙ୍କ ଅଭିଯୋଗ ଅନୁଯାୟୀ ନୋଟିସରେ ଦର୍ଶାଯାଇଥିବା ଜଙ୍ଗଲ ଜମି ଭୁଲ ଅଛି ଏବଂ ସେଠାକାର ପ୍ରକୃତ ବାସିନ୍ଦାକୁ ଅଣଦେଖା କରି କମ୍ପାନୀ ଜଙ୍ଗଲ ଜମିକୁ ଅଣ ଜଙ୍ଗଲ କରିବାକୁ ବସିଛି। ବସ୍ତି ବାସିନ୍ଦାଙ୍କ କହିବା କଥା, ଜଙ୍ଗଲ ଆମ ବାପା ମା ପରି। ଖରା, ବର୍ଷା, ଶୀତ ସବୁ ସମୟରେ ସେ ଆମକୁ ରୋଜଗାର ଦେଇ ଆମ ପୂର୍ବପୁରୁଷଙ୍କୁ ବଞ୍ଚାଇ ରଖିବା ସହିତ ଏଯାବତ ଆମକୁ ମଧ୍ୟ ରୋଜଗାର ଦେଇଛି। ହେଲେ କମ୍ପାନୀ ଛଳନା କରି ଆମମାନଙ୍କ ପାଖରୁ ନେଇଯିବାକୁ ବସିଛି। ତେବେ ଖବର ଲେଖା ହେବା ପର୍ଯ୍ୟନ୍ତ ଏହାର କୌଣସି ନିଷ୍କର୍ଷ ବାହାରି ନଥିବା ବେଳେ ଯୋଡ଼ା ପୌର ଅଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା ଓ ପୁଲିସ ଅଧିକାରୀ ଉପସ୍ଥିତ ରହି ଆଲୋଚନା କରୁଥିବା ଦେଖିବାକୁ ମିଳିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।